ମାଡାମ୍, ଟିକେ ପରିଚୟ ଦେବେ।
ଗାଙ୍ଗପଡ଼ା ପଞ୍ଚାୟତର ଦୀପ୍ତି ବେଇସା।
କ'ଣ ରହିଛି ଅଭିଯୋଗ, ଆପଣ କ'ଣ ଦାବି ରହିଛି, ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ବହୁତ ଗାଙ୍ଗପଡ଼ା ପଞ୍ଚାୟତରେ ମହାସଂଘର ପ୍ରେସିଡେଣ୍ଟ ଏମ୍ବିକା ଆଉ CRP ଆଉ ଇସି ସବୁ ଦୁର୍ନୀତି ଅନୀତି କରୁଛନ୍ତି। ସେମାନଙ୍କୁ ଟୋଟାଲ ଚେଞ୍ଜ କରାଯାଉ।
କାହିଁକି ଚେଞ୍ଜ କରାଯିବା ପାଇଁ ଆପଣ ଦାବି ରଖୁଛନ୍ତି?
ମୁଁ ଦିନେ ଯାଇଥିଲି, ମୋତେ ତ ଯେଉଁ ବ୍ୟବହାର କଲେ, ଅଲଗା ଅଲଗା ଲୋକକୁ କ'ଣ ବ୍ୟବହାର ନ କରୁଥିବେ?
କିଏ ବ୍ୟବହାର ଖରାପ କଲେ ଆପଣଙ୍କୁ?
କଲେକ୍ଟର, BDO, MLA, MP ମୋର କ'ଣ ତାଡ଼ିବେ ମୋଡ଼ିବେ ଯାନି ଦେଖିବା।
କିଏ କହିଲେ?
ଏମ୍ବିକା ନିଜେ କହିଲେ, ଏମ୍ବିକେ।
କିଏ ଏମବିକେ ଅଛନ୍ତି ଆପଣଙ୍କ ପଞ୍ଚାୟତରେ?
ଗାଙ୍ଗପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସ୍ତ୍ରୀ।
ସେ କ'ଣ କରୁଛନ୍ତି? କାହିଁକି ଦୁର୍ନୀତିରେ, କେଉଁ କେଉଁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି?
ସେ ଏମ୍ବିକା ଅଛନ୍ତି, ତାଙ୍କ ରାଜନୀତି ମନମୁଖୀ ଶାସନରେ ଶାସନ ଚଲେଇଛନ୍ତି। ଆଉ
ଆପଣ ଗୋଟେ ଅଭିଯୋଗ ଆଣୁଥିଲେ ଯେ ସେ ପଇସା ମାଗୁଛନ୍ତି ଏବଂ ବିଭିନ୍ନ କାମ ପାଇଁ ଦାବି କରୁଛନ୍ତି, କ'ଣ ରହିଛି ତାର ସତ୍ୟତା?
ଯେତେବେଳେ ଆମର ଲୋନ୍ ଆସୁଛି, ହାତଗୁଞ୍ଜା ଦିଅ। କ'ଣ ପାଇଁ? ଏଇଟା କ'ଣ ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି ହାତଗୁଞ୍ଜା ପାଇଁ?
ସେ ଭୟଭୀତ ମଧ୍ୟ ଲୋକଙ୍କୁ
କହିବ ମୋତେ ହାତ ଗୁଞ୍ଜା ଦିଅ, ବ୍ୟାଙ୍କ ମିତ୍ର କହିବ ମୋତେ ହାତ ଗୁଞ୍ଜା ଦିଅ। ମୁଁ ଯେତେବେଳେ ବ୍ୟାଙ୍କକୁ ଯାଏ, ବ୍ୟାଙ୍କ ମିତ୍ର ମହିଳାମାନଙ୍କୁ ଯେଉଁ ବ୍ୟବହାର କରୁଛି, ସେମାନେ ମୋ ପାଖରେ କାନ୍ଦିଲେ। ମୁଁ ଯେତେବେଳେ ସହି ନ ପାରିଲି, ମୁଁ ନିଜେ ଚିନ୍ତା କଲି କିଛି ଆଶ୍ରୟ ନ ନେଲେ ହେବନି ଏମାନଙ୍କ ପାଇଁ।
କିଏ ଅଛନ୍ତି ବ୍ୟାଙ୍କ ମିତ୍ର?
କଳ୍ପନା ସାହୁ।
ଆଚ୍ଛା, ଆପଣଙ୍କ ଗାଁରେ ମଧ୍ୟ ବିଭିନ୍ନ ଭତ୍ତା ହେଉ, ଆବାସ ଯୋଜନାରେ ଘର ହେଉ, ଯେକୌଣସି କାମ ହେଉ, ତାଙ୍କୁ ଏମବିକେ ଭୟଭୀତ କରୁଛନ୍ତି ଯେ ଆମ କଥା ନ ଶୁଣିବେ ଆମେ ତାଙ୍କ କାଟିଦେବୁ ବୋଲି। କ'ଣ ଏଇଟା କେତେ ସତ୍ୟତା ଅଛି କଥାରେ?
ହଁ, ସେ କହୁଛନ୍ତି ବା ଏଇ କଥା କହୁଛନ୍ତି, ଯଦି ଆମ କଥା ନ ଶୁଣିବ ଆମେ ସବୁ କାଟି କୁଟି ଦେବୁ, ତମର କିଛି ରଖିବୁନୁ।
ଗୋଟେ ଅଭିଯୋଗ ଆସିଛି ଆଶାକର୍ମୀ ଅଛନ୍ତି, ଇସି ମଧ୍ୟ ଅଛନ୍ତି।
ସବୁ ଗଭର୍ଣ୍ଣମେଣ୍ଟର ତିନିଟା ପୋଷ୍ଟ ପାଉଛନ୍ତି, ତା ଦେହରେ ଇସି ଅଛନ୍ତି।
କ'ଣ କହିବେ, ତାଙ୍କ ନାଁ କ'ଣ ଏବଂ ସେ କ'ଣ ଅଛନ୍ତି?
ସରସ୍ୱତୀ ସାମଲ, ସିଏ ତିନିଟା ପୋଷ୍ଟ ପାଉଛନ୍ତି, ଇସି ଅଛନ୍ତି, ଆଶା ଅଛନ୍ତି ଆଉ ବିଧବା ଭତ୍ତା ବି ପାଉଛନ୍ତି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ନିୟମ?
ଏ ବିଷୟରେ କ'ଣ ଅଭିଯୋଗ ହେଇଛି ତାଙ୍କ ଏମିତି କରୁଛନ୍ତି ବୋଲି?
ଅଭିଯୋଗ କରିବାକୁ ଆସିଛୁ ବା। ଏ ଅନ୍ୟାୟ ଅନୀତି ହେଉଛି ଆମ ଗାଙ୍ଗପଡ଼ା ପଞ୍ଚାୟତରେ। ଗାଙ୍ଗପଡ଼ା ନୀତି ହେଉଛି ବୋଲି ଆମେ ଆସିଛୁ, ନ ଆସିଲେ ଟୋଟାଲ ମୋର କହିବା ଉଦ୍ଦେଶ୍ୟ, ଟୋଟାଲ ଗାଙ୍ଗପଡ଼ା ପଞ୍ଚାୟତ ମହାସଂଘ ଭଙ୍ଗା ଚେଞ୍ଜ କରାଯାଉ। ଗାଙ୍ଗପଡ଼ା ପଞ୍ଚାୟତ ମହାସଂଘ ପୁରା ଟୋଟାଲ ଚେଞ୍ଜ କରାଯାଏ। ଜିଲ୍ଲାପାଳଙ୍କ ପାଖରେ ମୋର ଏତିକି ଆପତ୍ତି, ଗାଙ୍ଗପଡ଼ା ପଞ୍ଚାୟତର ମହାସଂଘ ଟୋଟାଲ ଚେଞ୍ଜ କରାଯାଉ।
2 ବର୍ଷ ଥରେ ଇସି ଚେଞ୍ଜ ହବ, 2 ବର୍ଷ ଥରେ ଇସି ଚେଞ୍ଜ ହବ।